ମହଙ୍ଗା ପଡ଼ିଲା ଦିବ୍ୟାଙ୍ଗଙ୍କୁ କଟାକ୍ଷ। ୟୁଟ୍ୟୁବର ତଥା ଷ୍ଟାଣ୍ଡଅପ୍ କମେଡିଆନ୍ ସମୟ ରାଇନାଙ୍କୁ ସୁପ୍ରିମକୋର୍ଟଙ୍କ ଚେତାବନୀ। ନିଜ ଖର୍ଚ୍ଚରେ ଇଭେଣ୍ଟ ଆୟୋଜନ କରି ସଂଗୃହୀତ ଆୟକୁ ଦିବ୍ୟାଙ୍ଗଙ୍କ ହିତରେ ଖର୍ଚ୍ଚ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ତେବେ ସମୟ ରାଇନାଙ୍କ ସମେତ ଅନ୍ୟ ତିନି କମେଡିଆନଙ୍କୁ ମଧ୍ୟ ସମାନ ନିର୍ଦ୍ଦେଶ ଦେଇଛନ୍ତି ଅଦାଲତ। କିଓର ଏସ୍ଏମ୍ଏ ଫାଉଣ୍ଡେସନ ପକ୍ଷରୁ ଦାୟର ମାମଲାର ଶୁଣାଣି କରି ଏଭଳି ନିର୍ଦ୍ଦେଶ ଦେଇଛନ୍ତି ସିଜେଆଇ। କିଛିଦିନ ପୂର୍ବରୁ ସମୟ ରାଇନାଙ୍କ ଏକ ୟୁଟ୍ୟୁବ୍ ଶୋ ଇଣ୍ଡିଆଜ୍ ଗଟ୍ ଟ୍ୟାଲେଣ୍ଟରେ ଦିବ୍ୟାଙ୍ଗମାନଙ୍କ ବିରୋଧରେ ଅସମ୍ମାନସୂଚକ ମନ୍ତବ୍ୟ ଦେଇଥିଲେ। ଏହା ବିରୋଧରେ ମୁମ୍ବାଇର ଏକ ଏନ୍ଜିଓ ଆପତ୍ତି ଉଠାଇଥିଲା। ଅଭିଯୋଗ ଭିତ୍ତିରେ ମୁମ୍ବାଇ ପୋଲିସ ପକ୍ଷରୁ ସମୟ ରାଇନା ଓ ଅନ୍ୟ ତିନି ଜଣଙ୍କୁ ହାଜର ନୋଟିସ୍ ଜାରି କରାଯାଇଥିଲା। ତେବେ ପରବର୍ତ୍ତୀ ସମୟରେ ଏକାଧିକ ସାମାଜିକ ଅନୁଷ୍ଠାନ ସମୟଙ୍କ ଏଭଳି ମନ୍ତବ୍ୟକୁ ସମାଲୋଚନା କରିଥିଲେ। ସେପଟେ ଦିବ୍ୟାଙ୍ଗଙ୍କ ମୌଳିକ ଅଧିକାର କ୍ଷୁଣ୍ଣ ହୋଇଥିବା ଅଭିଯୋଗ କରି ସର୍ବୋଚ୍ଚ ଅଦାଲତଙ୍କ ଦ୍ୱାରସ୍ଥ ହୋଇଥିଲା କ୍ୟୁର୍ ଏସ୍ଏମ୍ଏ ଫାଉଣ୍ଡେସନ।